ବିଦ୍ୟାଳୟରୁ ବାରମ୍ବାର ଚୋରି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ମୃତହାଣ୍ଡି ଉନ୍ନୀତ ବିଦ୍ୟାଳୟରେ କୋଭିଡ-19 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରାହେଇଥିଲା। ସେହି ସମୟରେ ରୋଗୀଙ୍କ ରହିବା ସକାଶେ ସୁବିଧାକୁ ନେଇ ସମସ୍ତ ବ୍ୟବସ୍ଥା କରାଯିବା ସହିତ 24 ଘଣ୍ଟିଆ ବିଦ୍ୟୁତ୍ ରହିବା ପାଇଁ ଏକ ଇନଭର୍ଟର ମଧ୍ୟ ସଂଯୋଗ କରାଯାଇଥିଲା। ସେହି ଇନଭର୍ଟରଟିକୁ ଗ୍ରାମର କିଛି ଦୁର୍ବୃତ୍ତମାନେ ଲୋଲୁପ ଦୃଷ୍ଟି ପକାଇଥିଲେ। ବିଦ୍ୟାଳୟ ପଛପଟେ ଆଡ଼କୁ ଆସି ଗ୍ରିଲ୍ ଭାଙ୍ଗି, କବାଟକୁ ଭାଙ୍ଗି ଇନଭର୍ଟର ସହିତ 10ଟି ବିଦ୍ୟୁତ୍ ବୋଲ୍ଡକୁ ନେଇଯାଇଛନ୍ତି। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଜଗବନ୍ଧୁ ଭତ୍ରା ମୃତହାଣ୍ଡି ପଞ୍ଚାୟତରେ ଏତଲା କରିବା ସହିତ 14/8/2020 ତାରିଖ ଦିନ ଚାନ୍ଦିଲି ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅଦ୍ୟାବଧି କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଗତ 2 ଦିନ ପୂର୍ବେ ନଳକୂପର ମୋଟର ୱେୟାର, ଯାହାଦ୍ୱାରା କି ବିଦ୍ୟାଳୟର ସବୁ କ୍ଷେତ୍ରରେ ପାଣି ଯୋଗାଇ ଦେଇଥାଏ, ସେହି ୱେୟାରକୁ ମଧ୍ୟ ଚୋରି କରି ନେଇଯାଇଛନ୍ତି କିଛି ଦୁର୍ବୃତ୍ତ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପିଇବା ପାଣି ପାଇଁ ହାହାକାର ହେଉଛନ୍ତି। ଏହି ବିଦ୍ୟାଳୟରେ କୌଣସି ପ୍ରକାର ସୁବିଧା ନାହିଁ କି ନେତା ମନ୍ତ୍ରୀଙ୍କର କିମ୍ବା କୌଣସି ଅଧିକାରୀ ଧ୍ୟାନ ଦେଉନାହାନ୍ତି ବୋଲି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜଗବନ୍ଧୁ ଭତ୍ରା କହିଛନ୍ତି। ଏବଂ ଯେଉଁଦିନ ଯାଏ ସ୍କୁଲରେ ବାଉଣ୍ଡାରୀ ହେବ ନାହିଁ ଏବଂ ଜଣେ ଜଗୁଆଳ ବ୍ୟବସ୍ଥା ହୋଇନାହିଁ, ଏଭଳି ଘଟଣା ବାରମ୍ବାର ହେଉଥିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଦାବି ଉପସ୍ଥାପନା କରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ପବନ ମୋହରିକା ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।